ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଉତ୍କଳୀୟ ଆଧ୍ୟାତ୍ମିକବାଦର ପରିଚୟକୁ ବହନ କରି ମନ୍ଦିର ମାଳିନୀ ଉତ୍କଳ ସମଗ୍ର ମାନବ ସମାଜ ପାଇଁ ସକାରାତ୍ମକ ବାର୍ତ୍ତାକୁ ବହନ କରି ଆଜି ପ୍ରସିଦ୍ଧି ଅର୍ଜନ କରିପାରିଛି ଓ ଭାରତୀୟ ମନ୍ଦିର ସ୍ଥାପତ୍ୟର କ୍ରମବିନ୍ୟାସ ଏବଂ ବିଶ୍ଳେଷଣକୁ ନେଇ ଶିଳ୍ପଶାସ୍ତ୍ର ଯେଉଁ କାରିଗରୀ ବିଦ୍ୟାର ଉଲ୍ଲେଖ କରିଅଛି, ତା ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ରେଖା ଓ ପିଢ଼ା ମନ୍ଦିରର ଜଙ୍ଘ କାହାକୁ କୁହାଯାଏ? ଉତ୍ତର, ମନ୍ଦିରର ପା ଭାଗର ଭୂଲମ୍ବର ଉପରକୁ ଉଠିଥିବା ଅଂଶକୁ ଜଙ୍ଘ କୁହାଯାଏ। ପ୍ରଶ୍ନ 2, ଜଙ୍ଘ ଭାଗ ଭୂଲମ୍ବ ଭାବରେ କିଭଳି ପ୍ରକ୍ଷେପିତ ହୋଇଥାଏ? ଉତ୍ତର, କ୍ରମାନୁଯାୟୀ ଏହା ପ୍ରତ୍ୟେକ ଦିଗକୁ 3ଟି, 5ଟି, 7ଟି ଓ 9ଟି ଅଂଶରେ ଭୂଲମ୍ବ ଭାବରେ ପ୍ରକ୍ଷେପିତ ହୋଇଥାଏ। ପ୍ରଶ୍ନ 3, ଜଙ୍ଘ ଭାଗର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏହି ଭାଗରେ ଖୋପ ରହିଥାଏ। ପ୍ରଶ୍ନ 4, ରେଖା ଓ ପିଢ଼ା ମନ୍ଦିରର କାନ୍ଥ ଖୋପଗୁଡ଼ିକରେ କେଉଁମାନଙ୍କୁ ସ୍ଥାନିତ କରାଯାଏ? ଉତ୍ତର, ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାନିତ କରାଯାଏ। ପ୍ରଶ୍ନ 5, ରେଖା ଓ ପିଢ଼ା ମନ୍ଦିରର ସମ୍ମୁଖ ଭାଗ ବାଡ଼ର ବୈଶିଷ୍ଟ୍ୟ କ'ଣ? ଉତ୍ତର, ଏଠାରେ ସୁଉଚ୍ଚ ପ୍ରବେଶ ପଥ ରହିଥାଏ। ପ୍ରଶ୍ନ 6, ରେଖା ଓ ପିଢ଼ା ମନ୍ଦିରର ଜଙ୍ଘ ପରବର୍ତ୍ତୀ ସମୟରେ କିଭଳି ବିଭାଜିତ ହୋଇଥାଏ? ଉତ୍ତର, ବନ୍ଧନ ଦ୍ୱାରା ଏହା ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯଥା ଉପର ଜଙ୍ଘ ଓ ତଳ ଜଙ୍ଘ। ପ୍ରଶ୍ନ 7, ମନ୍ଦିରର ଜଙ୍ଘ ଭାଗଟିକୁ କିଭଳି ସୌନ୍ଦର୍ଯ୍ୟ କରାଯାଏ? ଉତ୍ତର, ସ୍ଥାପତ୍ୟ, ଆଳଙ୍କାରିକ ବିଷୟବସ୍ତୁ, ମୁଣ୍ଡି ପରିକଳ୍ପନା ଇତ୍ୟାଦି ଦ୍ୱାରା। ପ୍ରଶ୍ନ 8, ରେଖା ଓ ପିଢ଼ା ମନ୍ଦିରର ମୁଣ୍ଡିରେ କେଉଁ କେଉଁ ପରିକଳ୍ପନା ପରିଦୃଷ୍ଟ ହୋଇଥାଏ? ଉତ୍ତର, ବଜ୍ର, ରେଖା, ପିଢ଼ା ଓ ଖାଖରା ମୁଣ୍ଡି। ପ୍ରଶ୍ନ 9, ରେଖା ଓ ପିଢ଼ା ମନ୍ଦିରର ଗଣ୍ଡି ଭାଗ ଜଙ୍ଘ ଭାଗ ଉପରେ କିଭଳି ସ୍ଥାପିତ କରାଯାଇଛି? ଉତ୍ତର, ଆନୁଭୂମିକ ରୂପେ ଶକ୍ତ ଭାବରେ ସ୍ଥାପିତ କରାଯାଇଅଛି, ଯାହାକି ମନ୍ଦିରର ସମସ୍ତ ଭାର ବହନ କରିପାରେ। ପ୍ରଶ୍ନ 10, ମନ୍ଦିରଗୁଡ଼ିକରେ ପ୍ରାରମ୍ଭ ପର୍ଯ୍ୟାୟରେ କେତୋଟି ବାରଣ୍ଡା ରହିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର କ'ଣ ପରିବର୍ତ୍ତନ ଆସିଥିଲା?
ଉତ୍ତର, ଦୁଇଟି ବାରଣ୍ଡା ରହିଥିଲା ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟରେ 10ଟି ବୃଦ୍ଧି ପାଇଥିଲା। ପ୍ରଶ୍ନ 11, ରେଖା ମନ୍ଦିର ଗୁଡ଼ିକର ଗଣ୍ଡି କିଭଳି ପରିଦୃଷ୍ଟ ହୋଇଥାଏ? ଉତ୍ତର, ବକ୍ର ରୈଖିକ ଗଣ୍ଡି ଭଳି ପରିଦୃଷ୍ଟ ହୋଇଥାଏ। ପ୍ରଶ୍ନ 12, ରେଖା ମନ୍ଦିରର ଗଣ୍ଡିଗୁଡ଼ିକ ଭୂଲମ୍ବ ଭାବରେ କେଉଁ ପର୍ଯ୍ୟନ୍ତ ଉପରକୁ ଉଠିଥାଏ? ଉତ୍ତର, ମନ୍ଦିରର ବିଷମ ପର୍ଯ୍ୟନ୍ତ। ପ୍ରଶ୍ନ 13, ସମ୍ପୂର୍ଣ୍ଣ ବିକଶିତ ରେଖା ମନ୍ଦିରଗୁଡ଼ିକର ଉପର ଭାଗରେ କରାଯାଇଥିବା ପରିକଳ୍ପନାକୁ କ'ଣ କୁହାଯାଏ? ଉତ୍ତର, ଅଙ୍ଗ ଶିଖର ବା କ୍ଷୁଦ୍ର ପୂଜାବେଦୀ। ପ୍ରଶ୍ନ 14, ରେଖା ମନ୍ଦିରର କ୍ଷୁଦ୍ର ପୂଜାବେଦୀ କେଉଁଠାରେ ସ୍ଥାପନ କରାଯାଇଥାଏ? ଉତ୍ତର, ଗଣ୍ଡିର ଉପର ଭାଗରେ। ପ୍ରଶ୍ନ 15, ପ୍ରାଚୀନ ଯୁଗରୁ ପ୍ରଚଳିତ ଥିବା ମନ୍ଦିରଗୁଡ଼ିକର ନିର୍ମାଣ ଶୈଳୀରେ ଅଙ୍ଗ ଶିଖର କେତେ ରଥ ବିଶିଷ୍ଟ ବୋଲି ମନେହୁଏ? ଉତ୍ତର, 5 ରଥ ବିଶିଷ୍ଟ ବୋଲି ମନେହୁଏ। ପ୍ରଶ୍ନ 16, ରେଖା ମନ୍ଦିରର ପାଗ ଭାଗଟି କେଉଁଠାରେ ବିଦ୍ୟମାନ? ଉତ୍ତର, ବାଡ଼ ଓ ଗଣ୍ଡି ମଧ୍ୟରେ ଭୂଲମ୍ବ ଭାବରେ ବିଦ୍ୟମାନ। ପ୍ରଶ୍ନ 17, ରେଖା ମନ୍ଦିର ନାମକରଣର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଏହି ପ୍ରକାର ମନ୍ଦିରରେ ଶିଖର ପର୍ଯ୍ୟନ୍ତ ରେଖାଗୁଡ଼ିକ ସୁସ୍ପଷ୍ଟ ପରିଦୃଷ୍ଟ ହୋଇଥିବାରୁ ଏହାର ନାମକରଣ ଏପରି କରାଯାଇଛି। ପ୍ରଶ୍ନ 18, କେଉଁ ଉପାଦାନରୁ ରେଖା ମନ୍ଦିର ଗୁଡ଼ିକର ଭିନ୍ନତା ପରିଦୃଷ୍ଟ ହୋଇଥାଏ? ଉତ୍ତର, ଏଥିରେ ସଂଲଗ୍ନ ଥିବା ତ୍ରିରଥ, ପଞ୍ଚରଥ, ସପ୍ତରଥ ଓ ନବରଥ ପାଗର ସଂଖ୍ୟାରୁ। ପ୍ରଶ୍ନ 19, ରେଖା ମନ୍ଦିରର ମଧ୍ୟପାଗକୁ କ'ଣ କୁହାଯାଏ? ଉତ୍ତର, ରାହାପାଗ। ପ୍ରଶ୍ନ 20, ତ୍ରିରଥ ମନ୍ଦିର କିଭଳି ଚିହ୍ନିତ ହୋଇଥାଏ? ଉତ୍ତର, ଏଥିରେ ଗୋଟିଏ ମଧ୍ୟପାଗ ସହିତ ଦୁଇଟି କନିକ ପାଗ ଦେଖିବାକୁ ମିଳିଥାଏ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।